Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ଆଜିର ଡେ ହେଲା ରିଟର୍ନ ଡେ। ଏତେ ଦିନ ଏଇଠି ରହି ରାଇଡ଼ ୱାଇଡ଼ କରି ଗୋଟେ ଆଟାଚମେଣ୍ଟ ଟାଇପ୍ର ହେଇଯାଇଥିଲା ବହୁତ, ମାନେ ବାରିପଦା ପୁରା ମାନେ ମନକୁ ଛୁଇଁ ଯାଇଥିଲା। ତ ଯିବାର ଇଚ୍ଛା ହେଉନଥିଲା, କିନ୍ତୁ ସମୟ ଆଉ ବଜେଟ୍ ବି ନାହିଁ ସେତିକି। ବାଲେଶ୍ୱର ବି ଯିବାର ଥିଲା, ବଟ୍ ଏଇ ଦୁଇଟା ଜିନିଷ ପାଇଁ ହିଁ ଯାଇପାରିଲିନି। ତ ନେକ୍ସଟ ଟାଇମ୍ ବାଲେଶ୍ୱର ଗୋଟେ କେବେ ଗୋଟେ କରିବା ଆଉ। ଆଣ୍ଡ ଆଜି ଆସିଥିଲା ଅଂଶୁମାନ, ସକାଳୁ ଆସିଥିଲା। ସେ ଆସିଲା, କଥାବାର୍ତ୍ତା ଟିକେ ହେଲୁ, ଦେନ୍ ମୁଁ ଏବେ ବାହାରିକି ପଳେଇବି। ଏବେ ଟାଇମ୍ ହେଇଛି ଏଇନା 8ଟା। ଆଉ ଗୋଟେ ଅନଇଜି ଫିଲିଂ ଯେମିତି ହୁଏ ନା, ସେମିତି ହିଁ ଲାଗୁଛି। ତ ବାସ୍, କିଛି କଥା ନାହିଁ, ବାହାରିବା ଏଇଠୁ। ଆପଣମାନଙ୍କ ସହିତ ରୋଡ଼ ଉପରେ ଦେଖା ହେଉଛି। So let's go, return journey ଆରମ୍ଭ କରିବା ଆଉ।
9ଟା ବାଜିଗଲା ଏଇଠି ଏକା, ହେ ପ୍ରଭୁ। ତ ଭାଇମାନେ ୟାର, ଆମେ ଭଦ୍ରକ କ୍ରସ୍ କରିକି ଆସି ସାରିଲୁଣି। ଭଦ୍ରକରୁ ଆଉ 10 କିଲୋମିଟର ଆଗକୁ ଆସି ସାରିଲୁଣି। ସୋ ଭାବିଲେ ଟିକେ ବ୍ରେକ୍ ନେବା, ଟିକେ ହାତ ମାନେ ଜାମ୍ ହେଇଯାଇଥିଲା ନା, କାରଣ ୟାର ରାସ୍ତା ବହୁତ ହି ବଢ଼ିଆ ଅଛି, କିନ୍ତୁ ପ୍ରୋବ୍ଲେମଟା ହେଲା ଏଇ ଯେଉଁ ଡାଇଭର୍ଜନ ଗୁଡ଼ା, ଏତେ ଡାଇଭର୍ଜନ ମୁଣ୍ଡ ଚିଡ଼ିଯିବ ହେଲା। ତ ସେଇ ଗୋଟେ ଜିନିଷ ପାଇଁ ଏକା ରାସ୍ତାଟା ଏତେ ଖାସ୍ ଲାଗୁନି, ନହେଲେ ବାକି ସବୁ ଜିନିଷ ଅସମ୍ ଅସମ୍ ମାନେ। ଆଉ ଏବେ ଖରା ଟାଇମ୍ଟା ହେଇଯାଉଛି। ମୋର ମିଷ୍ଟେକ୍ ଏଇଟା ହେଇଛି ଯେ ମୁଁ ସକାଳୁ ମାନେ ବାହାରିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। କ'ଣ କରିବି ୟାର, ଟାୟାର୍ଡ଼ ଲାଗୁଛି ସକାଳୁ ଉଠିଲା ବେଳକୁ। ସେଇଠୁ ରାଇଡ଼୍ କରିକି ଆସ, ପୁଣି ସନ୍ଧ୍ୟାରେ ଭିଡ଼ିଓ ବନାଅ, ଇଏ ସିଏ, ତ ହେଇଯାଏ, ଚଳିବ। ଏବେ 10:40 ହେଲାଣି, ତ ସେଇ 12:30 ପାଖାପାଖି ତ ପହଞ୍ଚିଯିବା କଥା ମୁଁ ଭୁବନେଶ୍ୱରରେ। ଦେଖିବା, ମୁଁ ଆରାମ ଆରାମସେ ଯିବି, ମୁଁ କିଛି ଜଲ୍ଦିରେ ନାହିଁ। ତ ହଁ, ଗୋଟେ ଅନଇଜି ଫିଲିଂ ବି ଆଉଛି, କ'ଣ କରିବା। ଆଉ ନଜାରାର ଟିକେ ମଜା ନେଉଛି। ଆଉ ଯେମିତିକି ମୁଁ ମୋ ଘରକୁ ଗଲାବେଳେ କିଛି ଗୋଟେ ଫେଭରେଟ୍ ପ୍ଲେସ୍ ଥାଏ, ଦୁଇ ତିନିଟା ଜାଗା ମୋର, ଯେଉଁଟାକି ମୋତେ ଗଲାବେଳେ ଆଉ ଆସିଲା ବେଳେ ଟିକେ ନା ଟିକେ ତ ସେଇଠି ରହିକି ମୁଁ ଗୋଟେ ମାନେ ଟିକେ ନିଜକୁ ମାନେ ସେ ରାଇଡ଼୍ର ଫିଲ୍ ଦେବି, ଇଏ ସେ। ସେମିତି ଏଇଠି ବି ଟିକେ ଟିକେ କେଉଁ କେଉଁ ଜାଗାରେ ରହିବାକୁ ଇଚ୍ଛା ହେଲା, ବଟ୍ ରହିପାରିଲିନି, because ମାନେ ଏ ଡାଇଭର୍ସନ୍ ଗୁଡ଼ାକ ଯେଉଁ ରେଟ୍ରେ ଅଛି, କିଛି କରିହେବନି। କିନ୍ତୁ ଆସିଲା ଟାଇମ୍ରେ ମୁଁ ଦୁଇ ତିନିଟା ଜାଗା ମୋତେ ବହୁତ ଭଲ ଲାଗିଥିଲା। ତ ସେମିତି ଗଲାବେଳେ ଦେଖିବି, ଯଦି ସେ ଜାଗାମାନଙ୍କରେ ରହିହେବ ତାହେଲେ ଭଲ କଥା। ଦେଖିବା କ'ଣ ହେଉଛି। ବାଇ ଦ we, ଏ ରାଇଡ଼୍ରେ ମଜା ଆସୁଛି। ମାନେ 3 ଦିନ ଯେଉଁ ଯେବେଠାରୁ ରାଇଡ଼୍ ଷ୍ଟାର୍ଟ ହେଲା, ମଜା ଆସିଗଲା ୟାର। ଆଉ ଏବେ ବି ମଜା ଲାଗୁଛି। ବାସ୍ ଏଇଠୁ ବାହାରିବା ଆଉ ମୁଁ ସିଧା ଆପଣମାନଙ୍କ ସହ ଭୁବନେଶ୍ୱରରେ କଥା ହେବି, ନହେଲେ ସେଇ ଆଖପାଖ ପହଞ୍ଚିଲି। ଚାଲ ଯିବା। ହଁ, ଏ ଭିଡ଼ିଓକୁ ବେଶୀ ଲମ୍ବା କରିବାନି ୟାର।
ସୋ ଭାଇମାନେ ୟାର, ପହଞ୍ଚିଗଲି ଭୁବନେଶ୍ୱର। ୟାର, ଯାଜପୁର ଷ୍ଟାର୍ଟ ହେଲା ଯେତେବେଳେ ନା, ମାନେ ଗରମଟା ପୁରା ଅଲଗା ପ୍ରକାର ବଢ଼ିଗଲା। ସୋ ଏବେ ତ ବାଣୀବିହାରରେ ଅଛି। ଲସି ଟିକେ ପିଇବା, ତାପରେ ଆଗକୁ ଯିବା ଆଉ କଥା ହେବା ଆପଣମାନଙ୍କ ସହିତ। ମୁଁ ଜାଣିନି ଲଞ୍ଚ ଏବେ କରିବି ୟା ପରେ କରିବି। ସୋ ଯଦି ଏବେ କରିବି, କରିସାରିଲା ପରେ ଆପଣମାନଙ୍କ ସହିତ ଘରେ ଦେଖାଇବି, ନହେଲେ ସିଧା ଘରେ ହିଁ ଦେଖାଇବି। ତ ଅଲ୍ଟିମେଟଲି ଘରେ ହିଁ ଦେଖାଇବି। କ'ଣ ହେଉଛି ମୋ ଆଚ୍ଛା, କିଛି କଥା ନାହିଁ, but at the end ride ତ ସରିଗଲା। ବାକି କଥା ଘରେ ଯାଇକି ପହଞ୍ଚିକି କଥା ହେବା। ଲସିଟା ଟିକେ ମାଡ଼ ହେଲେ ସବୁ ଯେଉଁ ଏକ୍ସସନ୍ ଇଏ ସେ ଅଛି ନା, ସବୁ ପୋଡ଼ିଯିବ। ତ ଚାଲ ଆଗକୁ ବଢ଼ିବା।
ଫାଇନାଲି ରୁମ୍ରେ ପହଞ୍ଚିଗଲି ୟାର। At the end ride end ହିଁ ହେଇଗଲା। ସୋ ଏବେ ଆଉ ପେସେନ୍ସ ନାହିଁ, ପ୍ଲିଜ୍ ଏ ହୁଲିଆକୁ ଦେଖନି, ଏଇଟା ଆଗରୁ ବର୍ବାଦ ଥିଲା, ଏବେ ରାଇଡ଼୍ କରି କରି ଆଉ ବର୍ବାଦ ହେଇଗଲେଣି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଅଂଶୁମାନ ଆଉ ପଙ୍କଜକୁ thank you କହିବି ୟାର, ତମମାନେ ନଥାନ୍ତ ବୋଲେ ଏ ରାଇଡ଼୍ ପସିବଲ୍ ହେଇପାରିନଥାନ୍ତା। ଆଉ ଏବେ ବେଶୀ ଭାव ଖାଇବୁନି ଅଂଶୁମାନ, ହେଲା। Okay, so the thing is କି ଏଇଟା ମୋ ପାଇଁ ବହୁତ ବଡ଼ ରାଇଡ଼୍ଟେ, because ବହୁତ ଜିନିଷ ସବୁ ମାନେ ନା ଓଲଟି ପାଲଟିକି ଥିଲା ଲାଇଫ୍ରେ, ହେଲା। ଏ ଗୋଟେ ରାଇଡ଼୍ କଲା ପରେ ମାନେ ଗୋଟେ ଫିଲ୍ ଗୋଟେ ଅଲଗା ହିଁ ମାନେ ଏବେ ଭାଇବ୍ ଅଛି ମୋର, ମାନେ ଯେତିକି ପଜିଟିଭ୍ ଥିଲି ତାଠାରୁ ଅଧିକା ପଜିଟିଭ୍ ହେଇଗଲିଣି। ବାସ୍ ଆପଣମାନଙ୍କର ସାଥ ଦରକାର, ସେତିକି ହେଲା କଥା। ଆଉ ଆଜି ଯେତେ ଖୁସି ଲାଗୁଛି ସେତେ ଖରାପ ବି ଲାଗୁଛି ଯେ ଆରେ ମାନେ ଘରକୁ ଆସିଲି ସେଇଟା ଖୁସି ଲାଗୁଛି, କିନ୍ତୁ ଆଉ ଟିକେ ରହିଥିଲେ ଭଲ ଲାଗିଥାନ୍ତା, ସେଇଟା ମନ ଭିତରେ ହେଉଛି। ବଟ୍ कोई बात नहीं, ହୁଏ, କିଛି କଥା ନାହିଁ, बड़े बड़े शहरों में छोटी छोटी बातें होती रहती हैं, ତ ହେଇଯିବ। ଆଉ ବାଲେଶ୍ୱର ଗୋଟେ ରାଇଡ଼୍ ମାରିପାରିଲିନି, ସେଇଟା ଗୋଟେ ଖରାପ ଲାଗିଲା, ବଟ୍ ଷ୍ଟିଲ୍ ଏ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଏତିକି କାଫି ଅଛି। And thank you so much ଯେଉଁମାନେ ବି ମୋର ମାନେ ଏଇ ବାରିପଦା ସିରିଜ୍ରେ ଜଏନ୍ ହେଲେ, thank you so much. ସବୁ ଭିଡ଼ିଓସ୍ କଥା ତ ଜାଣିନି, ବଟ୍ ଯେଉଁ ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଆଉ ଏଇ ପୁରା ସିରିଜ୍ର ଭିଡ଼ିଓମାନଙ୍କୁ ପ୍ଲିଜ୍ ସେୟାର କରନ୍ତୁ ୟାର। ଏତିକି ଦରକାର ବାସ୍, ଆଉ କିଛି ନାହିଁ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଏମିତି ହିଁ ଭଲ ପାଇବା ଥାଉ, ଏତିକି ହେଲେ ମୁଁ ବହୁତ ଆଗକୁ ଯାଇପାରିବି। ବାସ୍, ବାକି ତ କାମ ଉପରେ ରହିଲା। ଏବେ ତ ଆଜି ତ ପହଞ୍ଚିଲି, ଏଡ଼ିଟିଂ କରିବା ସବୁକୁ, ଆଉ ମଜା ତ ନେଇଗଲି ସେଇଠି, ଏବେ ଏଇଠି ସଜାଟା ବାକି ଅଛି, କିନ୍ତୁ ଫଳ ବି ଅଛି ତ ହେଲା। Thank you so much ଏଇସବୁ ଭିଡ଼ିଓସ୍ ଦେଖିବା ପାଇଁ, ମୋ ସହିତ ମାନେ ରହିବା ପାଇଁ ଭିଡ଼ିଓସ୍ ଥ୍ରୁରୁ। ଏଇଠି ଏ ବ୍ଲଗ୍ଟା ଏଣ୍ଡ କରିଦେବା, ବହୁତ ପ୍ରବଚନ ହେଇଗଲା, ହେଲା। So as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।